ଜୟ ଜଗନ୍ନାଥ, ନମସ୍କାର। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ମାନେ ସାଦା ଡାଲି ଖାଇ ଖାଇକା ବହୁତ ବିରକ୍ତ ଲାଗିଲାଣି, ଆଉ ମୁଁ ଏବେ ଡାଲ ଫ୍ରାଏ କରିବି। ତ ଚାଲନ୍ତୁ ଦେଖିବା ହେଲା କେମିତି ହେଉଛି। ଆଉ ଆପଣମାନେ ବି ସମସ୍ତେ ହେଲା ଏମିତି କରନ୍ତୁ, ମାନେ ସାଦା ଡାଲି ବହୁତ ଟେଷ୍ଟି ଲାଗିବ ଡାଲ ଫ୍ରାଏ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା କେମିତି ହେଉଛି ଏ ରେସିପିଟି। ତ ଡାଲ ଫ୍ରାଏ ପାଇଁ ମୁଁ ଏଠି ଡାଲିକି ସିଝେଇକି ରଖିଛି, ଆଉ ତାପରେ ମସଲା କଷିକିରି ହେଙ୍ଗୁ ଦେଇଦେବା। ହେଙ୍ଗୁ ପରେ ଜିରା, ତେଲ ଗରମ ହେଇଗଲା ପରେ ହେଙ୍ଗୁ ଆଉ ଜିରା ପକାଇଲେ ତା'ର ଫ୍ଲେଭରଟା ଅଲଗା ପ୍ରକାର ଆସିବ। ଆଉ ତାପରେ ପିଆଜ, ଶୁଖିଲା ଲଙ୍କା। ପିଆଜ ଟିକେ ହେଲା ମାନେ କଲର୍ ହେଇ ଆସିଲାଣି, ସେଥିରେ ଅଦା ଆଉ ରସୁଣ ଛେଚା ଦେବେ। ତାପରେ ଚିକେନ୍ ମସଲା ଟିକେ, ଚିକେନ୍ ମସଲା ବି ଯଦି ନଥିବ ମିଟ୍ ମସଲା ଦେଇପାରିବେ। ତାପରେ ଲଙ୍କା ପାଉଡ଼ର ଟିକେ ଦେବି। ହଳଦୀ ପାଉଡ଼ର ଟିକେ, ତାପରେ ଲଙ୍କା ପାଉଡ଼ର,
କାଶ୍ମୀର ଲଙ୍କା।
ତ ମସଲାକୁ ଏବେ ମୁଁ ଏଇ ଡାଲିରେ ଦେଇଦେଲି। ତାକୁ ଟିକେ କିଛି ସମୟ ଫୁଟେଇ ଦେଲେ ମସଲାଟା ମିଶିଯିବ ଡାଲିରେ। ତ ଏବେ ହେଇଗଲା ଡାଲ ଫ୍ରାଏ। ଆଉ ଏହାକୁ ଓହ୍ଲେଇକିରି ତା ଦେହରେ ଟିକେ ଧନିଆ ପତ୍ର ଦିଆହେବ। ଏଥିରେ ଟମାଟୋ ବି ପଡ଼ିଥାନ୍ତା, କିନ୍ତୁ ଟମାଟୋ ମୋ ପାଖରେ ନାହିଁ ଯେହେତୁ ମୁଁ ଟମାଟୋ ପକେଇନି। ଆୟୁ ପାଇଁ ହାଟରୁ ଆପଲ୍ ଆସିଛି, ଷ୍ଟିକରକୁ ସେ ହାତରେ ମାରି ସାରିଲେ। ଦେଖେ, 1/5 plus 3/10 ଏହାର କ'ଣ କରିବା ନା ଆଗୁଆ ହର ଆର ସମାନ ନାହିଁ, ତାର ସମହର ବିଶିଷ୍ଟ କରିବା।
is equal to
ସମହର ବିଶିଷ୍ଟ କଲେ 5 ଆଉ 10ର ଲସାଗୁ କେତେ ହବ? 10। ଯେକୌଣସି ଭଗ୍ନାଂଶ ମିଶାଣ କଲାବେଳେ ଆଗୁଆ କ'ଣ କରିବ? ଲସାଗୁ ନବ। ତା ହର ମାନଙ୍କର ସମହର ବିଶିଷ୍ଟ ଆଗୁଆ କରିବ, ସମାନ ହର ଯେମିତି ଆସିବ। ତାହେଲେ ଆର ଲସାଗୁ କେତେ ହେଲା? 10। 10କୁ ହରରେ ହରି ଲବେରେ ଗୁଣିବ। ତାହେଲେ 10କୁ 5ରେ ହରିଲେ 2, 2 କି ପୁଣି ଲବରେ ଗୁଣିବ, ତାହେଲେ 2 କେ 2 ପ୍ଲସ୍ 10କୁ 10ରେ ହରିଲେ 1, ଆଉ ଲବରେ ଗୁଣିବ ହେଲେ 3, ହେଲେ 5 ବିଭକ୍ତ 10। ୟାକୁ କାଟିଲେ କେତେ ହବ? 1/2। ବୁଝିପାରିଲ ଧର?
ହଁ।
ବାଣ କରିବି।
ହଁ।